Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସରୁ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ପେପର୍ 1 ପାଇଁ EVS ସେକ୍ସନରୁ ଆସିଥାଏ ଆଉ ପେପର୍ 2 ପାଇଁ ଯେଉଁଟାକି ଆପଣମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍, ସୋସିଆଲ୍ ସାଇନ୍ସ ରହୁଛି, ଏଇଥିରୁ କୋଶ୍ଚିନ୍, ଏ ଯେଉଁ ପଲିଟିକାଲ୍ ସାଇନ୍ସରୁ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଷ୍ଟାର୍ଟ କରିବା, ଆମେ 30ଟି କୋଶ୍ଚିନ୍ ଡିସ୍କସ୍ କରିବା। ତ ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ସେ କୋଶ୍ଚିନ୍ ସବୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି ଯେ ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? 3 ବର୍ଷ, 4 ବର୍ଷ, 5 ବର୍ଷ ନା 6 ବର୍ଷ? ତାହେଲେ ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ହୋଇଥାଏ? ଯେଉଁଟାକି ଆନ୍ସର୍ ହେଇଯିବ 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? 2 ପ୍ରକାରର ନା 3 ପ୍ରକାରର, 4 ପ୍ରକାରର ନା 5 ପ୍ରକାରର? ତାହେଲେ ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? ଯେଉଁଟାକି ଆନ୍ସର୍ ହେଇଯିବ 2 ପ୍ରକାରର। ଭାରତରେ ଆମର 2 ପ୍ରକାରର ନିର୍ବାଚନ ପ୍ରଚଳିତ ହୋଇଥାଏ, ଯେଉଁଟାକି ହେଉଛି ଆମର ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି? 324 ଧାରା, 326 ଧାରା, 332 ନା 354? ତାହେଲେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ବା କେଉଁ ଧାରାରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 326 ଧାରା। ତାହେଲେ ମନେ ରହିଲା, ଆଉ ଏଇ ଯେଉଁ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ସେଇଟା ଯେଉଁ ଆମର ସ୍ପଷ୍ଟ ସୂଚନା ଦିଆଯାଇଥିଲା, ସେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଅର୍ଥ କ'ଣ? ମାନେ ସେ ଯେଉଁ ଆମର ସେଇ ସମ୍ବିଧାନରେ ଆମର ସ୍ପଷ୍ଟ ଭାବେ କୁହାଯାଇଥିଲା କି ସେଇ ପ୍ରଥା ଅନୁସାରେ ଆମର ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତାଠାରୁ ଯାହାକୁ ଉର୍ଦ୍ଧ୍ୱ ବୟସ ହେଇଥିବ, ସମସ୍ତେ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିପାରିବେ, ଯେଉଁଟାକି ଆମର ସେ ସମ୍ବିଧାନର ସେଇ ଧାରାରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା, ଯେଉଁଟାକି ସମ୍ବିଧାନର 326 ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? 3 ବର୍ଷ, 5 ବର୍ଷ, 7 ବର୍ଷ ନା 10 ବର୍ଷ? ତାହେଲେ ଆମର ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 10 ବର୍ଷ। ମନେ ରଖନ୍ତୁ ଏଇଟା, ଜନଗଣନା ଆମର 10 ବର୍ଷରେ ଥରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? 1/3, 2/3, 2/4 ନା 3/4? ତାହେଲେ ଆମର ଯେଉଁ ବିଧାନ ପରିଷଦ ଅଛି, ତାର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 1/3। ରାଜ୍ୟ ବିଧାନସଭାର 1/3 ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? 21 ବର୍ଷ, 15 ବର୍ଷ, 20 ବର୍ଷ ନା 18 ବର୍ଷ? ତାହେଲେ ଜଣେ ମତଦାତାର ସର୍ବନିମ୍ନ ବୟସ କେତେ ହେବା ଦରକାର ଯେଉଁଟାକି ଆମର ଭାରତରେ? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର 18 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ? ବି ଆର୍ ଆମ୍ବେଦକର, ଆବ୍ରାହମ ଲିଙ୍କନ, ମହାତ୍ମା ଗାନ୍ଧୀ ନା ପଣ୍ଡିତ ଜବାହରଲାଲ ନେହେରୁ? ତାହେଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏଇଟା କିଏ କହିଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଆମର ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଏଇଟା କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? 335 ଧାରା, 332 ଧାରା, 330 ଧାରା ନା 360 ଧାରା? ତାହେଲେ ସମ୍ବିଧାନର କେଉଁ ଧାରାରେ ଆମର ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ଅଛନ୍ତି, ତାଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 330 ଧାରା। ଆମର 330 ଧାରା ଅନୁଯାୟୀ ଆମର ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆମର ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଯେମିତିକି ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି, ବର୍ତ୍ତମାନ ଆମର ଲୋକସଭାରେ 79ଟି ଆସନ ଆଉ 41ଟି ଆସନ, ଯେଉଁଟାକି 79ଟି ଆସନ ଆମର ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ହୋଇକି ରହିଛି ଆଉ 41ଟି ଜନଜାତିଙ୍କ ପାଇଁ ଆମର ସଂରକ୍ଷିତ ହୋଇକି ରହିଛି। ଏଇଟା ହେଉଛି ଆମର ଲୋକସଭାରେ। ସେମିତି ଆମର ଓଡ଼ିଶାରେ ବି ମଧ୍ୟ ଏମିତି ସଂରକ୍ଷଣ ବ୍ୟବସ୍ଥା ରହିଛି। ଯେମିତିକି ଓଡ଼ିଶାର ବିଧାନସଭାରେ ବି ମଧ୍ୟ ଆମର ଯେଉଁ 147ଟି ଆସନ ଅଛି, ସେଥିରୁ 24ଟି ଆସନ ହେଉଛି ଅନୁସୂଚିତ ଜାତିଙ୍କ ପାଇଁ ଆଉ 32ଟି ଆସନ ଜନଜାତିଙ୍କ ପାଇଁ।
ପାଇଁ ସଂରକ୍ଷିତ ହୋଇକି ରହିଛି। ଏଇଟା ମନେ ରଖିବେ, କୋଶ୍ଚିନ୍ ଆସିପାରେ। ତ ଆମର ଓଡ଼ିଶାରେ କେତେଟା ଆସନ ସଂରକ୍ଷଣ ହୋଇକି ରହିଛି ଆଉ ଲୋକସଭାରେ କେତୋଟି ଆସନ ସଂରକ୍ଷଣ ହୋଇକି ରହିଛି, କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? 541, 542, 540 ନା 543? ତାହେଲେ ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଏଠି ଆନ୍ସର ହେଇଯିବ 543। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା ହେଉଛନ୍ତି ଆମର 543। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? 10 ଲକ୍ଷ, 50 ଲକ୍ଷ, 25 ଲକ୍ଷ ନା 30 ଲକ୍ଷ? ତାହେଲେ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? ଏଠି ଆନ୍ସର ହେଇଯିବ 25 ଲକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? 152, 147, 314 ନା 251? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍। ତ ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? ଯେଉଁଟାକି ଏଠି ଆନ୍ସର ହେଇଯିବ ଆମର 147। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ତାହେଲେ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? 2 ଜଣ ନା 5 ଜଣ ନା 3 ଜଣ ନା 7 ଜଣ? ଆନ୍ସର ଏଠି ହେଇଯିବ 3 ଜଣ। 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? 18 ବର୍ଷ, 25 ବର୍ଷ, 21 ବର୍ଷ ନା 30 ବର୍ଷ? ତାହେଲେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଯେଉଁଟାକି ଏଠି ଆନ୍ସର ହେଇଯିବ ଆମର 25 ବର୍ଷ। ଏଇଟା ମନେ ରଖନ୍ତୁ, ଆମର ଭୋଟ ଦେବାର ଅଧିକାର ସେଇଟା ଆମର ହେଇଯିବ 18 ବର୍ଷ, କିନ୍ତୁ ଏଠି ପଚାରିଛି ଆମର ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା, ଯେଉଁଟାକି ଏଠି ଆମର ହେଇଯିବ 25 ବର୍ଷ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ଏଇଠି ଯେଉଁ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖିଲେ, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? ଏଇଟା ଆମେ ଜାଣିଲେ କେତେ ଟଙ୍କା? ଏଇଟା ଆମେ ଜାଣିଲେ ହେଉଛି 25 ଲକ୍ଷ ଟଙ୍କା। ଆଉ ବି ଗୋଟେ ତୁମର କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ବିଧାନସଭାରେ ଆମର ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି, ସେଇଟା ବି ମନେ ରଖନ୍ତୁ। ଆମର ବିଧାନସଭାରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ 10 ଲକ୍ଷ ଟଙ୍କା ତାର ପରିମାଣ ସ୍ଥିର କରାଯାଇଛି। ଏଇଟା ମନେ ରଖନ୍ତୁ, ଲୋକସଭାରେ ହେଉଛି 25 ଲକ୍ଷ ଟଙ୍କା ଜଣେ ଲୋକସଭା ପ୍ରାର୍ଥୀଙ୍କ ପାଇଁ, ଆଉ ଜଣେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ତାଙ୍କର ଯେଉଁ ନିର୍ବାଚନ ଖର୍ଚ୍ଚ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ସରିଥିଲା 13 ନମ୍ବର ଯାଏଁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ? ତାହେଲେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀରୁ ସମସ୍ତ ସିଦ୍ଧ ମତର କେତେ ସମର୍ଥ ଯଦି ମିଳିବନି, ତାହେଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ। 1/6, 2/5, 1/3 ନା 1/4? ତାହେଲେ ଏଠି ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆନ୍ସର ହେଇଯିବ 1/6। ତାହେଲେ ଏଇ ଯେଉଁ ଏଇ କୋଶ୍ଚିନ୍ଟାକୁ ଆପଣ ବୁଝିପାରୁଛନ୍ତି କି ନାହିଁ? ଯେଉଁ ଆମର ଦେଇଛି, ଯେଉଁ ଅମାନତ ରାଶି ଦାଖଲ କରିଥାନ୍ତି, ଆମର ଯେଉଁ ପ୍ରତ୍ୟେକ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଅମାନତ ଭାବରେ ଦଖଲ କରିଥାନ୍ତି। ତାହେଲେ ସେ ଯେଉଁ ପ୍ରାର୍ଥୀ ଯେଉଁ ଦଖଲ କରିଥାନ୍ତି, ଦଖଲ କରିସାରିବା ପରେ ସେଇ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ଯଦି 1/6 ସମର୍ଥନ ନ ମିଳୁଛି, ତାହେଲେ ସେ ଯେଉଁ ଦାଖଲ ଯେଉଁ ଅମାନତ ରାଶି କରିଥାନ୍ତି, ସେଇଟା ସେ ହରାଇ ବସିଥାନ୍ତି। ସେଇଟା ହିଁ ଆମକୁ କୋଶ୍ଚିନ୍ ପଚାରିଛି ଯେ ସେ କେତେ ସମର୍ଥନ ନ ମିଳିଲେ ସେ ଯେଉଁ ଅମାନତ ରାଶିଟା ସେ ହରାଇଥାନ୍ତି, ଯେଉଁଟାକି ଆନ୍ସର ଏଠି ହେଇଯିବ 1/6। ତାଙ୍କୁ ଯଦି 1/6, ତାଙ୍କର ନିର୍ବାଚନ ମଣ୍ଡଳୀରେ 1/6 ଅଂଶ ସମର୍ଥନ ନ ମିଳୁଛି, ତାହେଲେ ତାଙ୍କର ରାଶି ସେ ହରାଇ ବସିଥାନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? 45 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ନା 36 ଘଣ୍ଟା? ତାହେଲେ ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ମାନେ ଯେଉଁଦିନ ମତଦାନ ଦିବସ ଥିବ ତାର କେତେ ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହୋଇଯାଇଥାଏ? ଯେଉଁଟାକି ଏଠି ଆନ୍ସର କ'ଣ ହେବ? ଆନ୍ସର ହେଇଯିବ 48 ଘଣ୍ଟା। 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ। ଆଉ ଏଇଟା ବି କ୍ୱେଶ୍ଚିନ୍ ଆସିପାରେ ଯେ ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ସମୟ ମିଳିଥାଏ, ଯେଉଁଟାକି ଆନ୍ସର ହେଇଯିବ 15 ଦିନ। ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳିଥାଏ। ଆଉ ଆମର ଯେଉଁଦିନ ମତଦାନ ଦିବସ ଥିବ ତାର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି ନା ପ୍ରଧାନମନ୍ତ୍ରୀ? ତାହେଲେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଆନ୍ସର ଏଠି ହେଇଯିବ ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 3 ବର୍ଷ, 10 ବର୍ଷ ନା 6 ବର୍ଷ? ତାହେଲେ ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 6 ବର୍ଷ। ନା, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆ ଭିତରୁ ଠିକ୍ ଉତ୍ତରଟି ବାଛ। ତାହେଲେ ଆମର ଯେଉଁ ଚାରିଟା ଦେଇଛି ଆମକୁ ଷ୍ଟେଟମେଣ୍ଟ, ତାହେଲେ ସେ ଚାରିଟା କ'ଣ ଦେଇଛି ଆଗ ପ୍ରଥମେ ପଢ଼ନ୍ତୁ। ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ କଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି। ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହୋଇଥାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ମିଳିଥାଏ। ତ ଏଇଟା ଆନ୍ସର୍ କ'ଣ ହେବ? ଆ ଭିତରୁ କେଉଁଠି ଆମକୁ ଠିକ୍ ଦେଇଛି ଆଉ କେଉଁ ତିନିଟା ଭୁଲ ଦେଇଛି ଆଉ କେଉଁ ଗୋଟେ ଠିକ୍ ଦେଇଛି? ତାହେଲେ ଯେଉଁ ଦେଖନ୍ତୁ, ଫାଷ୍ଟରୁ ଦେଖିଯାଆନ୍ତୁ, ଆମକୁ ଯେଉଁ ଏଇଠି ଦେଇଛି ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି। ତାହେଲେ ଏଇଟା କ'ଣ ଆପଣମାନଙ୍କର ଠିକ୍ ଦେଇଛି ନା ଭୁଲ ଦେଇଛି? ଆମର ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି କେତେ ଜଣଙ୍କୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି? ଏଠି ଦେଇଛି ଜଣକୁ, କିନ୍ତୁ ଏଇଟା ଭୁଲ ଦେଇଛି। ଆପଣଙ୍କର ଏଠି ଆନ୍ସର୍ ହେବ 2 ଜଣଙ୍କୁ। ଲୋକସଭାରେ ନିର୍ବାଚିତ ଆମର 543 ଯେଉଁ ସାଂସଦ ଥାଆନ୍ତି, ସେଇ ସାଂସଦକୁ ବାଦ ଦେଇ ସାରିଲା ପରେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ 2 ଜଣଙ୍କୁ ରାଷ୍ଟ୍ରପତି ଆମର ମନୋନୀତ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି। ତ ଏଇଠି ଯେହେତୁ ଦେଇଛି ଏଠି ଜଣକୁ, ତ ଆମର ଫାଷ୍ଟ ଅପସନ୍ ସେଇଟା ଭୁଲ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ, ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହୋଇଥାଏ। ତ ଏଇଟା ଆମର ଠିକ୍ ଅଛି। ସ୍ୱାୟତ୍ତ ଶାସନ ନିର୍ବାଚନରେ ଆମର ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହିଁ ହୋଇଥାଏ। ତ ଯେହେତୁ ଆମର ଏଇ ଯେଉଁ ଅପସନ୍ଟି ଏଇ ଯେଉଁ ଆମର ଦେଇଛି ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହୋଇଥାଏ, ଏଇଟା ଆମର ଠିକ୍ ହେଇଗଲା। ସେଥିପାଇଁ ଆନ୍ସର୍ ବି ହେଇଯିବ ଏଇଟା, ଯେଉଁଟାକି ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଆମକୁ ଦେଇଛି ଠିକ୍ ଉତ୍ତରଟି ବାଛ, ଯେଉଁଟାକି ଆମେ ପାଇଗଲେ। ଆଉ ନେକ୍ସଟ ଯେଉଁ ଦେଇଛି ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ମିଳିଥାଏ, ଏଇଟା ସବୁ ଭୁଲ। ଆମର ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ମିଳିନଥାଏ। ମୁଁ ଟିକେ ପୂର୍ବରୁ କହୁଥିଲି, ନିର୍ବାଚନ ପ୍ରଚାର ପାଇଁ ଆମକୁ 15 ଦିନ ସମୟ ମିଳିଥାଏ। ଆଉ ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବେ ବି ନିର୍ବାଚିତ ହୋଇନଥାନ୍ତି। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ ନା ବ୍ରହ୍ମପୁର? ତାହେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଭୁବନେଶ୍ୱରଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ? 60 ବର୍ଷ, 65 ବର୍ଷ, 55 ବର୍ଷ ନା 62 ବର୍ଷ? ତାହେଲେ ଆମର ଯେଉଁ ରାଜ୍ୟ ନିର୍ବାଚନ ଆୟୁକ୍ତ ଥାଆନ୍ତି, ତାଙ୍କର କାର୍ଯ୍ୟାଳୟର ବୟସ ସୀମା ସର୍ବାଧିକ କେତେ ବର୍ଷ? ଆନ୍ସର୍ ହେଇଯିବ ଏଠି 62 ବର୍ଷ। ସର୍ବାଧିକ 62 ବର୍ଷ ଜଣେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ ନା ରାଜ୍ୟ ବିଧାନସଭାର ବାଚସ୍ପତି? ତାହେଲେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଆନ୍ସର୍ ହେଇଯିବ ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ରାଜ୍ୟପାଳ ନିଅନ୍ତି ନା ରାଷ୍ଟ୍ରପତି, ନିର୍ବାଚନ ଆୟୁକ୍ତ ନା ଲୋକସଭାର ବାଚସ୍ପତି? ତାହେଲେ ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେଇଥାନ୍ତି? ଆନ୍ସର୍ ଏଠି ହେଇଯିବ ନିର୍ବାଚନ ଆୟୁକ୍ତ। ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ ଆୟୁକ୍ତ ହିଁ ନେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳ ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି, ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ ନା ନିର୍ବାଚନରେ ଅପରାଧୀକରଣ ବୃଦ୍ଧି? ତାହେଲେ କେଉଁଟି ଏହାର ବୈଶିଷ୍ଟ୍ୟର, ଆମର ଭାରତର ନିର୍ବାଚନରେ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ। ଏଇଟା ଆମର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ। ତାହେଲେ ଆମର ଏଇ ଯେଉଁ ବୈଶିଷ୍ଟ୍ୟ, ଆମର 9ଟି ବୈଶିଷ୍ଟ୍ୟ ରହିଛି ଆମର ଯେଉଁ ଭାରତୀୟ ନିର୍ବାଚନରେ, ଆମର ଭାରତର ନିର୍ବାଚନରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ ଅଛି, ସେଥିରେ 9ଟି ବୈଶିଷ୍ଟ୍ୟ ରହିଛି, ଯେଉଁଟାକି ଆମର ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି, ଏଇଟା ହେଉଛି ଆମର ଗୋଟେ ବୈଶିଷ୍ଟ୍ୟ, ଯେଉଁଟାକି ତୁମର ଅପସନ୍ କ ଯେଉଁଟା ଦେଇଦେଇଛି, ସେଥିପାଇଁ ଏଇଟା ଯେଉଁ ଆମର ପରିସରଭୁକ୍ତ ନୁହେଁ ଯେହେତୁ ପଚାରିଛି, ସେଥିପାଇଁ ଏଇଟା ଆନ୍ସର୍ ହେବନି। ଆଉ ବି ଆମର ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି, ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି, ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ, ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି, ତାପରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବାୟାଧିକ୍ୟ, ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି, ଏମିତି ବିଭିନ୍ନ ପ୍ରକାରର ବୈଶିଷ୍ଟ୍ୟ ଆମର ରହିଛି। ଯେମିତିକି ମୁଁ ଗୋଟେ ବୈଶିଷ୍ଟ୍ୟ କହିଲି, ଆମର ସରକାରଙ୍କର ନିର୍ବାଚନ ବ୍ୟୟ ବୃଦ୍ଧି। ଆମର ନିର୍ବାଚନ ବ୍ୟୟ ବୃଦ୍ଧି ହେଉଛି ଗୋଟେ ବୈଶିଷ୍ଟ୍ୟ। ଯେହେତୁ ଏଠି ଦେଇଛି ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ, ଏଇଟା ଆମର ଗୋଟେ ବୈଶିଷ୍ଟ୍ୟରେ ଯିବନି ଆମର। କିନ୍ତୁ ଯଦି ଦେଇଥାନ୍ତା ସରକାରଙ୍କର ନିର୍ବାଚନ ବ୍ୟୟ ବୃଦ୍ଧି, ସେଇଟା ହେଉଛି ଆମର ଗୋଟେ ବୈଶିଷ୍ଟ୍ୟ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଠିକ୍ ଉତ୍ତରଟି ବାଛ। ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତାହେଲେ ଆ ଭିତରୁ ଠିକ୍ କେଉଁଟା? ଆନ୍ସର୍ କ'ଣ ହେଇଯିବ? ଫାଷ୍ଟରୁ ଦେଖିଯାଅ କେଉଁ ଅପସନ୍ଟି ଆମର ଠିକ୍ ଦେଇଛି। କ ଅପସନ୍ ଆମର ଦେଖିଦିଅ, ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି? ଯେମିତିକି ଆମେ ସମସ୍ତେ ଜାଣିଛେ, ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ହିଁ ନିର୍ବାଚିତ ହୋଇଥାନ୍ତି। ତ ଆମର କ ଅପସନ୍ ହିଁ ଯେହେତୁ ଠିକ୍ ହେଇଗଲା, ଆମର ଆଉ ତା ତଳ ତିନିଟା ଅପସନ୍ ଆମେ ଜାଣିଗଲେ ଯେ ସେଇଟା ଭୁଲ ଦେଇଛି, ତ ସେଇଟା ଆମର ଦେଖିବା ବି ଦରକାର ନାହିଁ। ଆମର କ ଅପସନ୍ ହିଁ ରାଇଟ୍ ଆନ୍ସର୍ ହେଇଯିବ, କାହିଁକିନା ଲୋକସଭାର ସଦସ୍ୟମାନେ ଆମର ପ୍ରତ୍ୟକ୍ଷ ଭାବେ ହିଁ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଇଟା ଯେହେତୁ ଆମର ଠିକ୍ ହେଲା, ଆଉ ଅପସନ୍ ଗୁଡ଼ାକ ଯେଉଁ ଭୁଲ ଦେଇଛି, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଆମର ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହୋଇନଥାନ୍ତି, ଆମର ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେମିତି ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଯେଉଁଟାକି ଆମର ଏଇଟା ଭୁଲ ହେଇଯିବ। ଆମର ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ସେମିତି ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଦେଇଛି, ଆମର ରାଜ୍ୟସଭାର ସଦସ୍ୟମାନେ ଆମର ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ସେଥିପାଇଁ ଏସବୁ ଅପସନ୍ ଆମର ଭୁଲ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କିଏ କିଏ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, କିଏ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଏଇଟା ମନେ ରଖିଦେବେ। ଯେମିତିକି ଆମର ଲୋକସଭା, ତାପରେ ରାଜ୍ୟ ବିଧାନସଭାର ସଦସ୍ୟ, ତାପରେ ସହରାଞ୍ଚଳ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯେମିତିକି ଆମର ପୌରପାଳିକା, ପୌର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏହିସବୁର ଯେଉଁ ନିର୍ବାଚିତ ସଦସ୍ୟମାନେ, ଏମାନେ ସବୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଆଉ ସରପଞ୍ଚ ବି ମଧ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପରୋକ୍ଷ ଭାବରେ କିଏ କିଏ ନିର୍ବାଚନ ହୁଅନ୍ତି? ଯେମିତିକି ଆମର ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ତାପରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ତାହେଲେ ଏଇଠି ଆନ୍ସର କ'ଣ ହେବ? ଗୋର୍ଖା ନା ଆଙ୍ଗ୍ଲୋ ଭାରତୀୟ, ନାଗା ନା ପାର୍ସୀ? ତ ଏଇଠି ଆନ୍ସର ହେଇଯିବ ଆମର ଆଙ୍ଗ୍ଲୋ ଭାରତୀୟ। ତ ଏଇ କ୍ୱେଶ୍ଚିନ୍ଟାକୁ ଆମକୁ ଟିକେ ପୂର୍ବରୁ ମାନେ ବୁଲେଇକି ପଚାରିଥିଲା। ତ ଆଙ୍ଗ୍ଲୋ ଭାରତୀୟ ମାନେ ପଚାରିଥିଲା ଯେ ଠିକ୍ ଉତ୍ତରଟି ବାଛ। ଆମେ ଡିସ୍କସନ୍ କରିଛେ। ଯେମିତିକି ଆମେ ଜାଣିଛେ, ଦୁଇ ଆଙ୍ଗ୍ଲୋ ଭାରତୀୟର ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ନିର୍ବାଚନ, ଲୋକସଭାର ସାଂସଦ ପଦ ପାଇଁ ନିର୍ବାଚନ, ବିଧାନସଭାର ବିଧାୟକ ପଦ ପାଇଁ ନିର୍ବାଚନ ନା ସରପଞ୍ଚ ପଦ ପାଇଁ ନିର୍ବାଚନ? କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଇ ନଥାଏ? ଆନ୍ସର ହେଇଯିବ ସରପଞ୍ଚ ପଦ ପାଇଁ ନିର୍ବାଚନ। ସରପଞ୍ଚ ପଦ ପାଇଁ ନିର୍ବାଚନ ବେଳେ ଆମର ଦଳୀୟ ସଂକେତର ବ୍ୟବହାର କରାଯାଇ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ମତଦାନ ତାଲିକାରେ ସଂଶୋଧନ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମତଦାନରେ ପରିଚୟ ପତ୍ରର ଯାଞ୍ଚ, ଯୁବଶକ୍ତିର ନିର୍ବାଚନ ସଂସ୍କାରମୁଖୀ ପ୍ରଚେଷ୍ଟା। ସୁସ୍ଥ ନିର୍ବାଚନ ପ୍ରକ୍ରିୟାର କେଉଁଟି ବିରୋଧୀ? ଯେଉଁଟାକି ଏଠି ଆନ୍ସର ହେଇଯିବ ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ହିଂସାତ୍ମକ କାର୍ଯ୍ୟ ଆମର ପ୍ରକ୍ରିୟାର ବିରୋଧୀ ହୋଇଥାଏ, ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ତାହେଲେ ଆମର କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? 10 ଜଣ ନା 20 ଜଣ, 13 ଜଣ ନା 18 ଜଣ? ତାହେଲେ ଏଠି ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆନ୍ସର ହେଇଯିବ ଆମର 13 ଜଣ। କି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଆମର ଲୋକସଭାରେ 13 ଜଣ ନିର୍ବାଚିତ ସାଂସଦ ଅଛନ୍ତି। ଯେହେତୁ ଏଠି ବର୍ତ୍ତମାନ ପଚାରିଛି, ଆମର 13 ଜଣ ନିର୍ବାଚିତ ସାଂସଦ ଅଛନ୍ତି। କିନ୍ତୁ ଆମର 20 ଜଣ ସାଂସଦ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ଆମର 13 ଜଣ ଅଛନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଠିକ୍ ଉତ୍ତରଟି ବାଛ, ଯେଉଁଟାକି ଆମକୁ ଚାରିଟା ଅପସନ୍ ଦେଇଛି। ଅପସନ୍ ଗୁଡ଼ାକ ପଢ଼ନ୍ତୁ। ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ। ତା ଭିତରୁ ଠିକ୍ ଆନ୍ସରଟି କେଉଁଟା? ଯେଉଁଟାକି ଆମର ଆନ୍ସର କ'ଣ ହେବ? ଆନ୍ସର ଏଠି ହେଇଯିବ ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରନ୍ତି, ଯେଉଁଟାକି ଆମର ଏଇ ଆନ୍ସରଟି, ଏଇ ଅପସନ୍ଟି ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ? ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବା, ନିର୍ବାଚନ ତାରିଖ ଘୋଷଣା ପରେ ଜଣେ ମନ୍ତ୍ରୀ ଏକ ସେତୁର ଶିଳାନ୍ୟାସ କରିବା, ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା। ତାହେଲେ ଆ ଭିତରୁ କେଉଁଠି ଆମର ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ? ଯେଉଁଟାକି ଏଠି ଆନ୍ସର ହେଇଯିବ ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା। ଏଇଟା ଆମର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ। ତ ଆମର 30ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। ତେଣୁ ମୁଁ ଭାବୁଛି ଆମେ ଯାହା ବି ଡିସ୍କସ୍ କଲେ ଆପଣମାନଙ୍କର ସେ କୋଶ୍ଚିନ୍ରେ କିଛି ଆଉ ଡାଉଟ୍ ନଥିବ, କୋଶ୍ଚିନ୍ ବି ସବୁ ପ୍ରାକ୍ଟିସ୍ ହେଇଯାଇଥିବ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ତାଙ୍କ ପାଇଁ ବି କିଛି ହେଲ୍ପଫୁଲ୍ ରହିପାରେ। ସେଥିପାଇଁ ସେୟାର କରିଦିଅ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ ଏମିତି କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।